ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ କୋକସରା ବ୍ଲକ ଗସ୍ତ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ଏବଂ ଗ୍ରାମୀଣ ବିକାଶ ବିଭାଗ ନିମନ୍ତେ ମନ୍ତ୍ରୀ ମାନ୍ୟବର ରବିନାରାୟଣ ନାୟକ ନବରଙ୍ଗପୁର ଜିଲ୍ଲା ଦେଇ ସୋମବାର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗସ୍ତରେ ଆସି ଗୁଡ଼ହାଣ୍ଡି ମଞ୍ଚଠାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କର କଲମରେ ଧର୍ମଗଡ଼, କୋକସରା, କଳମପୁର, ଜୟପାଟଣା ଓ ଜୁନାଗଡ଼ ବ୍ଲକ ନିମନ୍ତେ 39.92 କୋଟି ଅଟକଳ ମୂଲ୍ୟରେ 172 ଗୋଟି ପ୍ରକଳ୍ପର ଲୋକାର୍ପଣ ଓ 246.45 କୋଟି ଅଟକଳ ମୂଲ୍ୟରେ 269 ଗୋଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। କୋକସରା ବ୍ଲକ ବିଡିଓ ଡକ୍ଟର ହିମାଚଳ ମାଝୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ କଳାହାଣ୍ଡି ଦୟାମୟ ପାଢ଼ୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରୀତା ଅଗ୍ରୱାଲ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓ ପ୍ରମୁଖ ମଞ୍ଚାସୀନ ରହି କଳାହାଣ୍ଡି ଜିଲ୍ଲା ତଥା କୋକସରା ବ୍ଲକର ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିବା ସହ ଅଭିଭାଷଣ ପ୍ରଦାନ କରିଥିଲେ। ଚାଷୀମାନଙ୍କ ତଥା ଶ୍ରମିକ, ବେକାରୀ ଯୁବକ ଯୁବତୀ, ଗାଁମାନଙ୍କରେ ପାନୀୟ ଜଳ ଯୋଗାଣ, ରାସ୍ତାଘାଟ, ଅନ୍ତୋଦୟ ଗୃହ, ପ୍ରଧାନମନ୍ତ୍ରୀ ଆବାସ ଗୃହ ଭଳି ଯେଉଁ ସବୁ ଛୋଟ ବଡ଼ ସମସ୍ୟା ରହିଛି, ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ସଫଳ ହେବ। ଗ୍ରାମାଞ୍ଚଳର ବିକାଶ ପାଇଁ ସରପଞ୍ଚ ସମିତି, ବ୍ଲକ ଅଧ୍ୟକ୍ଷ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ତଥା ପ୍ରଶାସନିକ ଅଧିକାରୀମାନଙ୍କ ପକ୍ଷରୁ ମତ ତଥା ସଜେସନ ସଠିକ ଭାବରେ ଆସେ, ତାହେଲେ ଗ୍ରାମବାସୀ ଅଞ୍ଚଳରେ ବିକାଶ ନିଶ୍ଚିତ ଭାବରେ ହେବ, ବହୁ ଆଗକୁ ବଢିପାରିବ ବୋଲି ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ଅଭିଭାଷଣ ରଖିଥିଲେ। ହେଲେ ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧିକାରୀ, କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଏମବିକେ, ସିଆରପି, ଏସ୍ଏଚଜି, ମହିଳା, ବୁଦ୍ଧିଜୀବୀ, ଜନସାଧାରଣ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ପ୍ରଥମେ ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ମହୋଦୟଙ୍କ ନେତୃତ୍ୱରେ ଆମପାଣିଠାରେ ବିଜେପି ପକ୍ଷରୁ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ସହ ବିଜେପି ନେତା ଓ କର୍ମୀଙ୍କ ସମାଗମରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆରାଧ୍ୟ ଦେବ ପ୍ରଭୁ ବୁଢ଼ାରାଜାଙ୍କ ଦର୍ଶନ କରି ମନ୍ତ୍ରୀ କୋକସରା ଅଭିମୁଖେ ବାହାରିଥିବା ବେଳେ ଶହ ଶହ ବିଜେପି କର୍ମୀ ବାଇକ୍ ରାଲିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆମପାଣି ଓ କୋକସରା ପୋଲିସ ପକ୍ଷରୁ ଟ୍ରାଫିକ ନିୟନ୍ତ୍ରଣ କଡ଼ାକଡ଼ି କରାଯାଇଥିଲା। କୋକସରା ବ୍ଲକ ରିପୋର୍ଟର ରିତେଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।